ଖୁଣ୍ଟକୁ ଚଢିବି, ଆଜି ଟେଷ୍ଟ କରିବି ଇଏ କୋଉ ପ୍ରକାର ବିଜୁଳି ଏଠିକି ସବୁ ଆଉଛି। ଏଇଟା ହୀରାକୁଦ ବିଜୁଳି ନା ତାଳଚେର ବିଜୁଳି? ଏଥର ଚଢିବା ଆରମ୍ଭ କଲି।
ମୂର୍ଖ!
ହଁ।
ଉଦୁଉଦିଆ ଖରାବେଳେ ଏ ବିଜୁଳି ଖୁଣ୍ଟ ଉପରେ କାହିଁ ଚଢୁଛୁ? ଇଲେକ୍ଟ୍ରିକ ଖୁଣ୍ଟ ଉପରକୁ?
ବିଜୁଳି ଖୁଣ୍ଟ କାହିଁ ଚଢୁଛି?
କାହିଁ ଚଢୁଛୁ ବେ?
ତୁ କଣ ଜାଣିନୁ?
କଣ ଜାଣିଛୁ?
ଜାଣିନୁ?
ନା ତ।
ଆଜି ମୁଁ ବିଜୁଳି ଖୁଣ୍ଟକୁ ଚଢି ଟେଷ୍ଟ କରିବି। ଇଏ କୋଉ ବିଜୁଳି?
କୋଉ ବିଜୁଳି?
ହଁ।
ଏଇଟା ପରା ହଉଛି ହୀରାକୁଦ ବିଜୁଳି।
ହୀରାକୁଦ ବିଜୁଳି?
ହଁ।
ହୀରାକୁଦ ବିଜୁଳି ଗୁଡ଼ା ଯୋଉଠୁ ଅଛି, ହୀରାକୁଦ ପାଣି ପାଣି ପାଣି, ବୁଝିଲୁ? ପାଣି ବିଜୁଳି ଗୁଡ଼ା ଦବ, ସବୁବେଳେ ଥଣ୍ଡା ଲାଗିବ।
ଏଇଟା ବଡ ମୂର୍ଖଟା କିରେ। କଣ ଯେ?
ତମେ ମୂର୍ଖ।
ମୁଁ କଣ ମୂର୍ଖ? ମାରୁଛୁ କଣ ଭାଇ?
ମାରୁଛୁ କଣ?
ହଁ, ମାରୁଛୁ କଣ ମତେ?
ଏଗୁଡ଼ା ଜଳୁଛି, ଦେଖାଯାଉଛି କି?
ହଁ, ଜଳୁଛି ଭାଇ।
ଗରମ ଲାଗୁଛି ନା ଥଣ୍ଡା ଲାଗୁଛି?
ଗରମ ଲାଗୁଛି।
ଯୋଉଗୁଡାକ ଗରମ ଲାଗୁନି, ସେଗୁଡାକ ଏନଟିପିସି, ଏନଟିପିସି।
ତାଳଚେର ବିଜୁଳି କଥା ତୁ କହୁଛୁ?
କୋଇଲା।
ଯେ କୋଇଲା।
ମ୍ୟାଡାମ ପାଠ ପଢଉନଥିଲେ, ଖଣିଜ ପଦାର୍ଥ କାହାକୁ କୁହାଯାଏ? ସବୁ ପିଲା କହିଲେ, ମ୍ୟାଡାମ, ଆମେ କିଛି ଜାଣିନୁ। ମ୍ୟାଡାମ କହିଲେ, ମନେ ରଖ, ମାଟି ତଳୁ ଯୋଉ ସବୁ ଜିନିଷ ବାହାରେ, ତାକୁ ଖଣିଜ ପଦାର୍ଥ କୁହାଯାଏ।
ଠିକ ତ କହୁଛନ୍ତି। ତୁ କଣ ବଡ କଥାଟା କହୁଛୁ ବେ?
ତାପରେ ସାଙ୍ଗେ ସାଙ୍ଗେ ମ୍ୟାଡାମ କହିଲେ, ଗୋଟେ ଉଦାହରଣ କହିଲୁ। ମୁଁ କହିଲି, ମ୍ୟାଡାମ, ଆଲୁ।
ବାଇଶ ତଳା କୋଉଠି ମୂର୍ଖ କୋଉଠି ଚାଲ।
କଣ ରେ, ମାଟି ତଳୁ ବାହାରୁନି କି?
ମାଟି ତଳୁ ବାହାରେ ଆଳୁ, ମୁଁ କଣ ଏ କଥା ଜାଣିନି? ଏ ଖଣିଜ ପଦାର୍ଥ କଣ? ସେଇଟା ଖଣିଜ ପଦାର୍ଥ?
କୋଇଲା।
ସେଇଟା କଣ ଖଣିଜ ପଦାର୍ଥ?